ରାସ୍ତାରେ ଦଣ୍ଡବତ କରି ଚାଷୀଙ୍କ ପ୍ରତିବାଦ। ଟ୍ରାକ୍ଟରରେ ଧାନ ବସ୍ତା ଆଣି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଶହ ଶହ ଚାଷୀଙ୍କ ଆନ୍ଦୋଳନ। ଧାନ ମଣ୍ଡି ସମସ୍ୟାକୁ ନେଇ ଯାଜପୁରରେ ପୁଣି ତେଜିଲା ଚାଷୀଙ୍କ ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଚାଷୀମାନେ ଗାନ୍ଧୀ ଛକରୁ ପଦଯାତ୍ରା ଆରମ୍ଭ କରିଥିଲେ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ତତଲା ପିଚୁ ଉପରେ ଦଣ୍ଡବତ ପକାଇ ପ୍ରତିବାଦ କରିଥିଲେ। ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିବା ପରେ ବିଭିନ୍ନ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀଙ୍କର ଗୋଟିଏ ଜିଦ୍, ଚାଷୀ ଓ ଭାଗ ଚାଷୀଙ୍କଠାରୁ ସମସ୍ତ ଧାନ କ୍ରୟ କର। ଆସନ୍ତାକାଲି ଧାନ କିଣାର ଶେଷ ଦିନ ଥିବାବେଳେ ଅବଧିକୁ ଆଉ 15 ଦିନ ବଢ଼ାଇବା ପାଇଁ ଦାବି କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ସମସ୍ତ ଚାଷୀଙ୍କଠାରୁ ବଳକା ଧାନ କ୍ରୟ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଚାଷୀ କୂଳ ଆଜି ମରିଗଲେଣି, ଚାଷୀର ଧାନ ବିକ୍ରି ହେଇପାରୁନାହିଁ। ଜିଲ୍ଲାପାଳ ଏଠି ନିଗଠିତ ଶୋଇଛନ୍ତି। ଚାଷୀ ଆଜି ଅଭିନବ ଉପାୟରେ, ଚାଷୀ ଯୋଉ ପାରମ୍ପରିକ ଭାବେ ଦଣ୍ଡ ମାରି ଚାଲେ, ତାର ସିଦ୍ଧି କାମନା ପାଇଁ ଯୋଉ ଦଣ୍ଡ ମାରିଥାଏ, ଆଜି ରାଜସ୍ୱ ଚାଲିଛି।
19,21,000 ଗତକାଲି ସୁଦ୍ଧା କିଣିଦେଇଛୁ। ଆଉ ଯୋଉ 30-35 ହଜାର ଟାର୍ଗେଟ ରହିଲା, ଆଜି ଏବଂ କାଲି ସୁଦ୍ଧା ଆମେ ପୁରା କିଣିଦେବୁ। ଟାର୍ଗେଟ ଯାହା ମିଲର ୱାଇଜ ଦିଆହେଇଛି, ମିଲର ମାନଙ୍କୁ ବି ଇନଷ୍ଟ୍ରକ୍ସନ କରାହେଇଛି, ଯାହାର ଯାହା ଟାର୍ଗେଟ ଅନୁସାରେ 100% ଯେମିତି ଲିଫ୍ଟ କରିବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବି ଚାଷୀଙ୍କ ସମାନ ସମସ୍ୟା। ଟୋକନ ଅବଧି ସରିବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ମଣ୍ଡିରୁ ଉଠୁନାହିଁ ଧାନ। ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାଷୀ। କାମାକ୍ଷାନଗର ବ୍ଲକ ମହୁଲପାଳ ସେବା ସମବାୟ ସମିତି ମଣ୍ଡିରେ ଅବ୍ୟବସ୍ଥା। ମୋଟା, ଖୋକସା, ମହୁଲପାଳ, ସାରୁଆଳି, ବିଜାଡିହ ଭଳି ଗାଁରେ ଚାଷୀଙ୍କ ଧାନ ପଡ଼ି ରହିଛି। ଏନେଇ ଚାଷୀମାନେ ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଅଭିଯୋଗ ଜଣାଇଛନ୍ତି।
ଆମେ ରେଜିଷ୍ଟ୍ରେସନ କରିଛୁ ଆଉ ଟୋକନ ମଧ୍ୟ ପାଇସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ଧାନ ଯାଇନି। ଆସନ୍ତାକାଲି 31/3/2026ରେ ମଣ୍ଡିର ଅବଧି ସରିଯିବ, ତେଣୁ ଆମେ ଧାନ ଦେଇପାରିବୁ। ତେଣୁ ଆମେ ଯେଉଁ ପରେ କରଜ ଫର୍ଜ କରିକି ସବୁ କରିଛୁ ଧାନ, ତେଣୁ ଆମେମାନେ ଡିଷ୍ଟ୍ରେସ୍ ସେଲ୍ରେ ବିକିବାକୁ ବାଧ୍ୟ ହେବୁ।
ଆମର ମଣ୍ଡିରେ ପଞ୍ଜୀକରଣ ହେଇଛି, ଆମେ ସବୁ ଚାଷୀମାନେ ଆସିଛୁ। ଆମର ଧାନ ଏପର୍ଯ୍ୟନ୍ତ ଉଠୁନି। ଆମର ଅନୁରୋଧ, ଆମର କେମିତି ଧାନ, ଚାଷୀଙ୍କ ଧାନ ସରକାର ନେବେ।
ଏପଟେ କାଲି ଧାନ ସଂଗ୍ରହର ଡେଡଲାଇନ୍ ସରୁଛି, ହେଲେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଣ୍ଡିରେ ଚାଷୀଙ୍କ ଧାନ ଉଠିପାରିନାହିଁ। ଧାନ ସଂଗ୍ରହ ଅବଧି 7 ଦିନ ବୃଦ୍ଧି କରିବାକୁ ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଦାବି କରିଛି ବିଜେଡି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏଯାଏଁ 76,84,495 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। ଏଥିରେ 18,55,539 ଚାଷୀ ଧାନ ବିକିଛନ୍ତି। 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି। ତେଣୁ ଟାର୍ଗେଟ ହାସଲ ପାଇଁ 2 ଦିନ ସମୟସୀମା ବଢ଼ିପାରେ।
ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରୁ ଅଧିକାଂଶ ଜିଲ୍ଲାମାନଙ୍କରୁ ଧାନ ସମୁଦାୟ ସରକାର ଉଠେଇ ପାରିନାହାନ୍ତି। ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଆମେ ଦାବି କରୁଛୁ ଯେ ଅନ୍ତତଃ ପକ୍ଷେ ଟୋକନ ଅବଧି ଗୋଟେ ସପ୍ତାହ, ଏକ ସପ୍ତାହ 7 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ। ଚାଷୀମାନଙ୍କୁ ଟୋକନ ଦିଆଯାଇଛି, ସମସ୍ତଙ୍କ ଧାନ, ସମସ୍ତ ଧାନ ସରକାର ଉଠାଣ କରନ୍ତୁ।
ବର୍ତ୍ତମାନ ସୁଦ୍ଧା ଆମେ 76,84,495 ମେଟ୍ରିକ୍ ଟନ୍ ଧାନ ଖରିଦ କରିସାରିଲୁଣି ଏବଂ ସମୁଦାୟ 18,55,539 ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଲେଣି। ଆବଶ୍ୟକ ପଡ଼ିଲେ ଆଉ ଦିନେ ଅଧେ ଆମେ ବି ଦରକାର ପଡ଼ିଲେ ବଢ଼େଇ ପାରୁ ଏ ଟାର୍ଗେଟ ଆଚିଭ୍ କରିବା ପାଇଁ।
ଧାନ କିଣା ଓ ମଣ୍ଡିରେ ଅବ୍ୟବସ୍ଥା ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। Bureau report, Kalinga TV.